Hello, good morning friend, ଜୟ ଜଗନ୍ନାଥ। ଏଇଟା ମୋର ପ୍ରଥମ ବ୍ଲଗ୍ 2026ର। ତ ସକାଳୁ ତ ଆଜି ଡ୍ୟୁଟି ପଳେଇଥିଲି। ଏବେ ଆମେ ସ୍ୱାମୀ ସ୍ତ୍ରୀ ମିଶି ଯାଉଛୁ ମନ୍ଦିର। କାହିଁକି ସକାଳେ ଯିବା କଥା ମନ୍ଦିର, କିନ୍ତୁ ଏବେ ଯାଉଛୁ ମନ୍ଦିର ସନ୍ଧ୍ୟାରେ। ଆମେ ଯାହା 2025ରେ ପାପ କରିଥିଲୁ, ତାକୁ ଆଜି ଯାଇକି ମନ୍ଦିରରେ ପ୍ରାର୍ଥନା କରିବୁ ଆଉ ଭଗବାନଙ୍କୁ କହିବୁ 2026ଟା ଭଲରେ ଯାଉ, ଆମ ଚ୍ୟାନେଲ୍ ବି ଗ୍ରୋଥ୍ ହଉ। ଆମ ଭିତରେ ଯେଉଁ କଳି ଥିଲା, ସେଇଟା ଆଜି ଆମେ
क्या बात है सर, क्या बात है सर, क्या
କ'ଣ ଭଗବାନ ପାଖରେ ଯାଇକିରି ଗୁହାରି କରିବୁ। ତ ଚାଲନ୍ତୁ ଯିବା ବ୍ଲଗରେ, ଗୋଟେ ଭଲ ମନ୍ଦିର ଯିବା, ବୁଲିବା, ଦର୍ଶନ କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା। ଆଉ ଆଜି ତ କିଛି ନନଭେଜ ତ ଖାଇହେବନି। ଆଉ ଇଏ ହେଉଛି ମୋ ସ୍ତ୍ରୀ। ଚାଲ। ଓ ଆଜିର ଦିନଟା ତମର କେମିତି କଟିଲା? କେମିତି କଟିଲା? ଟିକେ ତ ହସି ତ କହିପାରିବ। ଆଜି ଦିନଟା ତାର ବହୁତ ଖରାପ ଯାଇଛି। ତାର କାରଣ ହେଉଛି, ମୁଁ ଭିଡ଼ିଓରେ ଲାଷ୍ଟରେ କହିବି କ'ଣ ଖରାପ ଯାଇଛି।
समझ रहे हो? समझ रहे हो आप? समझ रहे हो?
ଆଉ କ'ଣ ମୁଁ ଗୋଟେ ଭୁଲ କରିଥିଲି, ଯାହା ଆଜି ମୁଁ ପ୍ରାୟଶ୍ଚିତ କରିବା ପାଇଁ ଯାଉଛି ଆଜି ମନ୍ଦିରକୁ।
अरे देवा देवा देवा, मैं तो तेरे को हरामी समझता था, तू तो राम निकला।
ତ ଚାଲନ୍ତୁ ଯିବା ମନ୍ଦିର। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 2026ରେ ବହୁ ମାତ୍ରା ମୋତେ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଆଉ ମୋତେ। ଫ୍ରେଣ୍ଡ, ଶେଷରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ, କାହିଁକିନା ମୋ ଘରଠାରୁ ମନ୍ଦିରଟି ସାୟଦ 10 ମିନିଟ୍ ରାସ୍ତା। ମନ୍ଦିରଟି ନୂଆ ବର୍ଷ ଦିନ ବହୁତ ଭଲ ସଜା ହୁଏ। କାହିଁକି ଆପଣ ଯଦି ଭିତରୁ ଯିବେ, ଆପଣ ସାୟଦ ଦେଖିନଥିବେ ଏତେ ପ୍ରକାର ଫୁଲ ଏ ଭିତରେ ସଜା ହେଇଥିବ ଆଜି ନୂଆ ବର୍ଷରେ। ଏ ମନ୍ଦିରଟାର ଯଦି ଆପଣ କାହାଣୀ ଜାଣିବାର ଅଛି ବା ହିଷ୍ଟ୍ରି ଜାଣିବାର ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟି ପଠାଇଦେବି, କାହିଁକିନା ମୁଁ ପୂର୍ବରୁ ଆ ବିଷୟରେ ଭିଡ଼ିଓ ବନେଇ ସାରିଛି, ଦୁଇ ତିନି ଥର ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ଇଚ୍ଛୁକ ବା ଇଣ୍ଟରେଷ୍ଟ ଆପଣଙ୍କର ଜାଣିବାର, ଇଏ ହେଉଛି ଚେଙ୍ଗଲମା ଟେମ୍ପଲ୍, ପରମେଶ୍ୱରୀ ମାଆଙ୍କ ଗୋଟେ, କାଳୀ ମାଆଙ୍କ ଗୋଟେ ରୂପ। ତ ଏଠି ପୂଜା ପାଆନ୍ତି ସେ ମା ଜଣକ। ଆଉ ଆମେ ଆସିଥିଲୁ ଆଜି ନୂଆ ବର୍ଷରେ, ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବୁ ଆଉ ଗୁହାରି କରିବୁ ଆମର ଆଗାମୀ ଯେଉଁ ବର୍ଷଟି କେମିତି ଭଲରେ କଟିବ। ପଳେଇ ଆସିଥିଲୁ ସ୍ୱାମୀ ସ୍ତ୍ରୀ। ଆଉ ଆସୁ ଆସୁ ଜାଣିଛନ୍ତି ଆପଣ, ଛୋଟ ଛୁଆ ଆସିଲେ ସେଇ ଗାଡ଼ି ମୋଟରରେ ଖେଳନାରେ ସେ ଧ୍ୟାନ ଦେବ, ଆଉ ଲେଡ଼ିସ୍ ଲୋକ ଆସିଲେ ତ ଚେନ୍, କସ୍ମେଟିକ୍ ଆଇଟମ୍ ସେଥିରେ ସବୁ ଧ୍ୟାନ। ତ ଦୁଇ ଜଣ ଯାକ ବିଜି ଅଛନ୍ତି। ମୋ ପୁଅ ବିଜି ଅଛି ତା କାମରେ, ମୋ ୱାଇଫ୍ ବି ବିଜି ଅଛି ତା କାମରେ। ତ ବାହାରିଗଲୁ। କାହିଁ ଦେଖିପାରୁଥିବେ ମୂର୍ତ୍ତି ବି କେତେ ସୁନ୍ଦର ମୂର୍ତ୍ତି ଅଛି ଏଇଟା। ଆପଣ ଏଇଟା 9 ବର୍ଷ ଥରେ, ସରି, 9 ବର୍ଷ ନାହିଁ, 7 ବର୍ଷ ଥରେ ଗୋଟେ ବଡ଼ ଫେଷ୍ଟିଭାଲ୍ ହୁଏ ମାଆଙ୍କର, ଯାହାକି 9 ଦିନ କାଳ ସେ ଫେଷ୍ଟିଭାଲ୍ଟି ହୁଏ। ସବୁଆଡ଼ୁ ଲୋକମାନେ କମ୍ ସେ 1.5-2 ଲକ୍ଷ ଭକ୍ତମାନେ ଆସନ୍ତି ବୁଲିବାକୁ। ଆପଣ ଯେବେ ବି ଆସିବେ, 2022ରେ ହେଇଥିଲା ବୋଧେ, ତାପରେ ଏବେ 7 ବର୍ଷ ନା 9 ବର୍ଷ ଥରେ ହୁଏ, ମୁଁ ଏତେ ଧ୍ୟାନ ନାହିଁ ମୋର। ତ ବାହାରେ ଗଲୁ। ମନ୍ଦିର ଆଜି ବହୁତ ପ୍ରବଳ ଭିଡ଼, କାହିଁକିନା ନୂଆ ବର୍ଷ ଦିନ ସବୁ ମନ୍ଦିର ଭିଡ଼, କିନ୍ତୁ ଏ ମନ୍ଦିରଟି ଦେଖିପାରୁଥିବେ ସଜାସଜିରେ ଏକ ନମ୍ବର, ତ ବହୁତ ଭଲ ଲାଗେ। କାହିଁକିନା ଆନ୍ଧ୍ର ସାଇଡ଼୍ରେ, ଆନ୍ଧ୍ରପ୍ରଦେଶରେ ଆପଣ ସାଉଥ୍ ସାଇଡ଼୍ ଆସିବେ, ଏମାନେ ଭଗବାନଙ୍କୁ ବହୁତ ମାନନ୍ତି, ଭଗବାନଙ୍କୁ ବହୁତ ମାନନ୍ତି ଆଉ ଯାହା ବି କରନ୍ତି ମନ ଖୋଲି କରନ୍ତି। ତ ଲାଇନ୍ ଲାଗିବାକୁ ପଡ଼ିବ, କାହିଁକିନା ଲାଇନ୍ କେତେ ଲମ୍ବା। କାହିଁକିନା ଆପଣ ଯଦି ବାକି ଦିନ ଆସିବେ, ଡାଇରେକ୍ଟ ଆପଣଙ୍କର 10-15 ମିନିଟ୍ ଭିତରେ ଆପଣ ଭଗବାନଙ୍କୁ ଦର୍ଶନ କରି ଆପଣ ଯାଇପାରିବେ। କିନ୍ତୁ ଏ ବର୍ଷ ନୂଆ ବର୍ଷ ଦିନ 31 ଡିସେମ୍ବର ଆଉ 1 ତାରିଖ, ଏ 2 ଦିନ ପ୍ରବଳ ଭିଡ଼ ଥାଏ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଡୋର୍। ଆଉ ଭିତରେ ତ ଏବେ ପଶିଲେ, କାହିଁକିନା ଦେଢ଼ ଘଣ୍ଟା ପରେ ଆମେ ଭିତରକୁ ପଶିବାକୁ ମିଳିଲା। ତାପରେ ଭିତରେ ଆହୁରି ଲାଇନ୍ ଲାଗିଥିବ, ଆପଣ ଗଲେ ଭିତରକୁ ଦେଖିପାରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ବହୁତ ବଢ଼ିଆ ଜିନିଷ। ଆଉ ଦେଖିପାରୁଥିବେ କବାଟଟି କେତେ ସୁନ୍ଦର ଭାବେ ବନା ହେଇଛି। ଆମ ଜଗନ୍ନାଥ, ପୁରା ଜଗନ୍ନାଥ ମନ୍ଦିର ଯେମିତି କବାଟ ବନା ହେଇଛି, ଏଠି ସେମିତି କବାଟ। ଏ କବାଟ ଦେଖିକରି ମନେ ପଡ଼ିଯାଏ କିଛି ଓଡ଼ିଶା କଥା। ଭିତରେ ବି ଫେଷ୍ଟିଭାଲ୍ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ତାପରେ ଏଇଠି ନଡ଼ିଆ କଦଳୀ ଯାହା ପ୍ରସାଦ ଆପଣ କିଣିବେ, ଏଠି ବାହାରୁ ଆପଣ କିଛି ଧରି ଆସିବେନି। ଆଉ ଏଇଠି ବି ଆନ୍ଧ୍ର ସାଇଡ଼୍ର ବା ସାଉଥ୍ ସାଇଡ଼୍ର ଆପଣ ଗୋଟେ ନିୟମ ମାନିବେ କଥା, ଆପଣ ନଡ଼ିଆ କଦଳୀ ବା ଧୂପ ଯାହା ବି ଆଣିବେ, ମନ୍ଦିର ଭିତରେ ତ ଏଲାଉ ନାହିଁ। ଆପଣ ଯାହା କରିବେ, ଦେଖନ୍ତୁ ମା ଜଣଙ୍କ ସେଠି ନଡ଼ିଆ ବାଡ଼ଉଛନ୍ତି ବା ସେଇଠି ହିଁ ଧୂପ ଜଳାଉଛନ୍ତି, ସବୁ ସେ ବାହାର କରି ଯାଇକି ଆପଣ ଦର୍ଶନ କରି ଆସିବେ ଭଗବାନ ପାଖରେ। ବେଶୀରୁ ବେଶୀ ଗୋଟେ ହାରଟା ଆପଣଙ୍କର ଚଢ଼େଇ ପାରିବେ। ତ ଏଠି ଆମର ଚାଲିଛି ନୃତ୍ୟ ଆପଣଙ୍କର। ଆଉ କେତେ ବଢ଼ିଆ ଭାବେ ଦେଖିପାରୁଛନ୍ତି ନୃତ୍ୟଟି ସେ ବାଲାନ୍ସ କରୁଛନ୍ତି ମ୍ୟାଡ଼ାମ୍ ଯିଏ, ଝିଅଟି ନାଚ କରୁଛି। ଆଉ ଆମେ ଦେଖିକି ତ ଏନ୍ଜୟ କରୁଛୁ, କାହିଁକିନା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଏବେ 2 ଘଣ୍ଟା ହେଲାଣି, କାହିଁକିନା ଆମେ 7ଟାରେ ବାହାରିଲୁ, ଏବେ ହେଇଗଲାଣି ଗୋଟେ 8:30, ଦେଢ଼ ଘଣ୍ଟା ଉପରେ ହେଇଯିବ। ଆଉ ମୁଁ ଯାଉଥିଲି, ମୁଁ ତ ଆପଣଙ୍କୁ କହିଥିଲି ମୋର ଧର୍ମପତ୍ନୀ ଟିକେ ମୁଣ୍ଡ ଅଫସାଇଡ଼୍ ଅଛି, ମୁଁ କିଛି ଏମିତି ଭୁଲ କରିଦେଇଥିଲି। ତ କ'ଣଟା ଭୁଲ କରିଥିଲି ମୁଁ ଆପଣଙ୍କୁ ଆଗକୁ ଯାଇ କହିବି। ତ ତାଙ୍କୁ ଟିକେ ହସାଇବା ପାଇଁ ମୁଁ ଟିକେ ଫନି ଜୋକ୍ ଯାକ ବା ଫନି ଏଙ୍ଗେଲରେ ଲୁକ୍ ଦେଉଥିଲି ତାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ମନ୍ଦିର। ସାୟଦ ମୋତେ ଲାଗୁଛି 10,000 ଉପରେ ଏଠି ଭକ୍ତ ଥିବେ। ଆଉ କେତେ ଲମ୍ବା ଲାଇନ୍ ଏଇଟା, 4ଟା ଲାଇନ୍, ଚାରି ପାଖେ ବୁଲି ବୁଲି ଆମକୁ ଯିବାକୁ ପଡ଼ୁଛି। ଯାହା ହଉ ଫ୍ୟାନ୍ ଲାଗିଛି ଆଉ ପାଣି ବୋତଲ ବି ସୁବିଧା ଅଛି। ଏଇଟା ଆପଣ ପୂଜା କରିବେ, ଯାହା ଫଳ ଯାହା ଆଣିବେ, ନଡ଼ିଆ ଆଣନ୍ତୁ, ଧୂପକାଠି ଆଣନ୍ତୁ, ଦୀପ ଆଣନ୍ତୁ, ସବୁ ଏଇଠି ପୂଜା କରିବେ। ତାପରେ ଭିତରୁ ଯାଇ ଆପଣ ଦର୍ଶନ କରିବେ। ଏଇଟା ହେଉଛି ମାଆଙ୍କ ଏଣ୍ଟ୍ରାନ୍ସ। ଆଉ ମନ୍ଦିରଟି 10 ବର୍ଷ ମାସେ 2015 2025 ଭିତରେ ବହୁତ ଡେଭଲପ୍ ହେଇଗଲା, କାହିଁକିନା ମନ୍ଦିରଟି ଯେତେ ଯେମିତି ଥିଲା, ଆଉ ଆଜି ତ ମାଆଙ୍କ ଲୀଳା ସମସ୍ତେ ହେଲାଣି। ଆଉ ସମସ୍ତେ ଏଇଠି ଆସନ୍ତି, ସବୁବେଳେ ବି ଭିଡ଼ ରହୁଛି, କିନ୍ତୁ ସଣ୍ଡେ ସ୍ପେଶାଲ୍, ସଣ୍ଡେରେ ଏଇଟା ବଳି ଚଢ଼େ। ସମସ୍ତେ ଆସନ୍ତି ସଣ୍ଡେକୁ, ଯେମିତି ଆମେ ପିକନିକ୍ ସ୍ପଟ୍ ଯାଉ ସେମିତି ସମସ୍ତେ ଏଠି ସଣ୍ଡେରେ ଆସିକି ପୂଜା କରନ୍ତି, ଏଠି ଖାଇ ପିଇ ଯାଆନ୍ତି ବଳି ଚଢ଼େଇକିରି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ମାଆଙ୍କ। ଆଉ ଦେଖିପାରୁଥିବେ ଫୁଲରେ ପୁରା ମନ୍ଦିରଟି ସଜା ହେଇଛି। ସାୟଦ ବାହାଘର ଏତେ ଫୁଲ ନଥିବ ଯେମିତି ମାଆଙ୍କ ପୁରା ମନ ଖୋଲିକିରି ଭକ୍ତମାନେ, ବାଇଟର ଲୋକମାନେ, ଆନ୍ଧ୍ରର ମନ ଖୋଲିକି ପୂଜା କରନ୍ତି। ଯାହା ବି କରନ୍ତି, ଗୋଟେ ପୂଜା ପାଠ ଯାହା ବି କରନ୍ତି, ଏସବୁରେ ମାନେ ଏକ ନମ୍ବର ଅଛନ୍ତି। ମୁଁ ଆଉ କେଉଁଠି ଏଇଠି ଦେଖିନି, କେଉଁ ସାଇଡ଼୍ରେ ବି ଦେଖିନି, ଏଇଠି ମାଆଙ୍କୁ ଯେଉଁ ମନ୍ଦିର ଆପଣ ଯିବେ ଫୁଲରେ ତ ସଜା ହେଇଥିବ। ଆଉ ଏଇଟା ପୁରା ଅରିଜିନାଲ୍ ଫୁଲ, ସେ ଆମ ପ୍ଲାଷ୍ଟିକ୍ ଫୁଲ ନୁହେଁ। ଆପଣ ଯିବେ ଶୁଣିଲେ ଆପଣ ଜଣାପଡ଼ିବ ସବୁ ଅରିଜିନାଲ୍, କାହିଁକିନା ଆମର ଓଡ଼ିଶାରେ ବା କେଉଁଠି ବି ସାୟଦ ପ୍ଲାଷ୍ଟିକ୍ ଫୁଲ ସଜା, ସବୁ ଯାକ ଅରିଜିନାଲ୍ ଫୁଲ ସଜା ହେଇଛି। ମୋବାଇଲ ବି ଏଲାଉ ନାହିଁ, କାହିଁକିନା ଭିତରେ ମୋବାଇଲ ଏଲାଉ ନାହିଁ। ହେଲେ ବି ଭିତରକୁ ପଶିକି ଆପଣ ଦେଖିବେ ସଜା ସଜା ମା ଯେଉଁ ଏଇଠି ପୂଜା ପାଉଛନ୍ତି, ଆଜି ବହୁତ ବର୍ଷ ପୂର୍ବେ ଏଇଠି ଆପଣ ମନ୍ଦିର ଟିକେ ଆଗକୁ ଗଲେ ସେଠି ଗୋଟେ ଅଛି, ମାନେ ଗୋଟେ ନଦୀର ଗୋଟେ ସ୍ରୋତଟେ ସେପଟେ ଦେଇଯାଇଛି। ତ ମା ସେ ଭିତରେ ବି ମିଳିଥିଲେ ସେଇଠି ଯେଉଁ କାଶ୍ମୀର ବା ଲୋକମାନେ ଖୁସି ଭାରି ମନ ଆଉ ସମସ୍ତେ ପୂଜା ଚାଲିଛି। ତ ହସ କଥା ମୁଁ କହିଦେଇଛି, ଆପଣ ଯେମିତି ହସିବେ ବା ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ସେଣ୍ଡ କରିଦେଇଛି। ବାହାରିଲୁ, ଦର୍ଶନ ହେଇଗଲା, 9ଟା ହେଇଗଲା। ପୁଅ ଟିକେ ବସିଲା, କହିଲା ହେଲିକପ୍ଟର ବସିବ। ହେଲିକପ୍ଟର ବସିଲା। ତାପରେ ତାଙ୍କ ମା ତାଙ୍କୁ ଦେଖୁଛନ୍ତି, ଖୁସି ହେଉଛନ୍ତି। ଆଉ ଆମ ପକେଟରୁ ପଇସା ଯାଉଛି ଆଉ ତାଙ୍କୁ ଖୁସି ହେଉଛନ୍ତି। ହାଇ ଫ୍ରେଣ୍ଡସ୍, ବୁଲାବୁଲି ହେଇ ପଳେଇ ଆସିଲୁ। ବହୁତ ଭିଡ଼ ଥିଲା ମନ୍ଦିର। ଆଜି ସକାଳେ ଯିବାର ଥିଲା ମନ୍ଦିର, କିନ୍ତୁ ସକାଳେ ଟିକେ ଡ୍ୟୁଟି ଯିବାର ଥିଲା, କାହିଁକିନା କାମ ବି କରିବାକୁ ପଡ଼ିବ। ନୂଆ ବର୍ଷରେ କ'ଣ ହେଲା, ତ ଡ୍ୟୁଟି ଆସିକିରି ଏବେ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିର ଆମେ ଗଲୁ 7ଟା, 7ଟା ଯାଇକିରି ଏବେ ଆସୁଛୁ, 9ଟା 9:30 ହେଲାଣି। ଆଉ ଆଜିର ତ କାର୍ଯ୍ୟକ୍ରମ ହେଇଥିଲା। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ଲେଟ୍ ବି ପ୍ରବଳ ହେଇଗଲାଣି, କାହିଁକିନା 2 ଘଣ୍ଟା ହେଇଗଲାଣି। ଆଉ ଏଇଠି କ'ଣ କରୁଛନ୍ତି ଦେଖ, ଦେଖ, ଏମିତି ଦେଖୁଛ।
कौन है ये लोग? कहां से आते हैं ये?
ତମର ନୂଆ ଡ୍ରେସ୍ ନାହିଁ? ଆଜି ପୁଣି ଆସିଛି କ'ଣ କି ପଇସା, ସୁଭଦ୍ରା ପଇସା ଆସିଛି ଏମାନଙ୍କ ପାଖକୁ। ସରକାର ସୁଭଦ୍ରା ପଇସା କାହିଁ ଦଉଛି? ଯଦି ଏମାନେ ଚିରା ମିକରା ଏମିତି ପିନ୍ଧିବେ, ଭଲ ଟିକେ ଖାଇବେନି, ତ ସୁଭଦ୍ରା ପଇସା କାହିଁ ଦେଲ ଆଜି ନୂଆ ବର୍ଷରେ?
इस सज्जन को क्या तकलीफ है भाई? क्या तकलीफ है इनको?
ଫ୍ରାଏ ରାଇସ୍ ଆଣିଛୁ ଆମେ।
Chicken fried rice.
Veg fried rice. Veg fried rice, ତା ସହିତ ଦହି, chilli sauce, tomato sauce. Late ବହୁତ ହେଇଯିବାରୁ ସେଥିପାଇଁ ବାହାରେ ଖାଇଦେଲୁ ଆଜି। ଆଉ ତ ନନଭେଜ୍ ତ ଖାଇହେବନି, ଗୁରୁବାର ଆଜି, ତ ଭେଜ୍ ଖାଇଦେଲୁ ଆଜି। ଆଉ ଆଜି ଭଳିଆ ଦିନଟା ଏମିତି କଟିଲା ଆମର 8 ଘଣ୍ଟା ଡ୍ୟୁଟିରେ। 8। ତୁ କ'ଣ ଖାଉଛୁ? ଆଉ ତୁ କ'ଣ ଆଣିଲୁ ଆଜି?
ଚିକେନ ପକୋଡ଼ା।
ଗାଡ଼ି, ଗାଡ଼ି, ଅଟୋ। ଆଜି ଗୋଟେ ମୋ ପୁଅ ଗୋଟେ ନୂଆ ଅଟୋଟେ କିଣିଲା। ତାପରେ ଅଟୋଟେ କିଣା ହେଲା। ଅଟୋ କାହିଁ ବାବୁ ତୋର? Tempo, tempo.
କାଇଁ? ଏଇଠି ଅଛି ଟେମ୍ପୁ।
ଏଇଟା ଟେମ୍ପୁ।
ଏଟା ଟେମ୍ପୁ ଏଇଟା। ଚାଲନ୍ତୁ, ରହୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।